ଆମର ଯେଉଁ ଗତ ଏକ ମାସ ଧରି ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଣ୍ଟି ସୋସିଆଲ ଏଗନେଷ୍ଟରେ, ଗତକାଲି ରାତିରେ ଆମର ବାସେଳି ସାହିର ପୋଲିସ ଟିମ୍ ଗୋଟେ ରିଲାଏବଲ୍ ଖବର ପାଇଲେ କି ଆମର ମଙ୍ଗଳାଘାଟ ପାଖରେ ଯେଉଁ କଲ୍ୟାଣ ମଣ୍ଡପ ତିଆରି ହେଇଛି, ତାର ଗ୍ରାଉଣ୍ଡ ଫ୍ଲୋରରେ କିଛି ଅସାମାଜିକ ବ୍ୟକ୍ତି, ଯାହାଙ୍କ ବିରୁଦ୍ଧରେ ବହୁତ କେସ୍ ଅଛି, ସେମାନେ କିଛି ମାରଣାସ୍ତ୍ର ଧରି ଏକାଠି ହେଇଛନ୍ତି। ଇମିଡ଼ିଏଟ୍ ଏଇ ଖବର ପାଇବା ପରେ ଆମର ପୋଲିସ ଟିମ୍ ସେଠି ଯାଇକରି ରେଡ୍ କରିଥିଲେ। ସେଠି ୫ ଜଣ ହାର୍ଡ଼କୋର ଆଣ୍ଟି ସୋସିଆଲ, ତାଙ୍କଠୁ ବିଭିନ୍ନ ମାରଣାସ୍ତ୍ର ଜବତ ହେଇଥିଲା। ସେମାନେ ସେଠାରେ ଏକାଠି ହୋଇଥିଲେ। ଏଇ ଯେଉଁ ଆମର ଟୁରିଷ୍ଟ ମାନେ ଏପଟେ ଆସୁଛନ୍ତି, ଟୁରିଷ୍ଟ ମାନଙ୍କଠୁ ଡକାୟତି କରିବା ପାଇଁ ତାଙ୍କ ପାଖରୁ ବହୁ ପ୍ରକାର ମାରଣାସ୍ତ୍ର ଜବତ ହେଇଛି। ତ ସେମାନେ ତା ସ୍ୱୀକାର କରିଛନ୍ତି। ଭେରିଫିକେସନ୍ ଜଣାପଡ଼ିଲା, ତାଙ୍କ ନାମରେ ଆଗରୁ ବହୁତ ଅପରାଧିକ ମାମଲା, ହତ୍ୟା, ଲୁଣ୍ଠନ, ରାହାଜାନୀ ଭଳି ମାମଲା ଲାଗି ରହିଛି। ଆମର ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ଏଥିରେ ବର୍ତ୍ତମାନ ସୁଦ୍ଧା 64 ଜଣ ଆରେଷ୍ଟ ହେଲେଣି। ଆମର ଏ ଡ୍ରାଇଭ୍ ପୁରୀ ପୋଲିସ ତରଫରୁ କଣ୍ଟିନ୍ୟୁ କରିବ ଆଗାମୀ ଦିନରେ।